ବର୍ତ୍ତମାନ ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା। ଆଉ ନୂଆପଡ଼ାରେ ଯେଉଁ ଉପନିର୍ବାଚନ ଚାଲିଛି, ଏଥିରେ ଦେଖିବାକୁ ମିଳିଛି ସ୍ୱାଧୀନ ପ୍ରାର୍ଥୀ ଆଶ୍ରୟ ମହାନନ୍ଦଙ୍କୁ। ଏଥିରେ ଯେଉଁ ସରକାର ଅଛି, ସରକାର ଥାଇକି ଡବଲ ଇଞ୍ଜିନ୍ ସରକାର, ତାପରେ ବିଗତ ସରକାର ଯେଉଁ ଥିଲେ ବିଜେପିର, ସେଥିର ବି ମହାମହା ପ୍ରତିନିଧିମାନେ ଥାଇକି ବି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଶ୍ରୟ ମହାନନ୍ଦ ଉଠିଛନ୍ତି ନୂଆପଡ଼ା ବିଧାୟକ ପ୍ରାର୍ଥୀ ହିସାବରେ। ଆସନ୍ତୁ, କ'ଣ ରହୁଛି ତାଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ଯେ ସେ ଆଶା ହେଇକି ବିଧାୟକ ପ୍ରାର୍ଥୀ ବି ଉଠିଛନ୍ତି ଆଜ୍ଞା?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଗୋଟେ ମାନେ ବର୍ଡର ଜିଲ୍ଲା, ଓଡ଼ିଶା ମ୍ୟାପ୍ର ପୁରା ବର୍ଡରରେ ରହୁଛନ୍। ତ ଏ ଜାଗାରେ ବର୍ତ୍ତମାନ ବିକାଶ ଆମେ ଦେଖୁଛୁ, ଗାଁ ଗାଁରେ ବୁଲୁଛୁ, ବିକାଶ ହିଁ ନାହିଁ କିଛି। ଯେନ୍ ଗୋଟେ ଲିଭିଂ ଷ୍ଟାଣ୍ଡାର୍ଡ ରହିବାର କଥା ଲୋକମାନଙ୍କର, ଯେନ୍ ଗୋଟେ ଲାଇଭଲିହୁଡ ମାନେ ଆର୍ନିଂର ସୋର୍ସ ରହିବାର କଥା, ତାର କିଛି ନାହିଁ ନ। ମାନେ ଦେଖନ୍ତୁ, ଅତି ନିମ୍ନ ସ୍ତରରେ ଲୋକମାନେ ଆଜି ବସବାସ ପ୍ରାୟ କରୁଛନ୍। କିଛି ଲୋକ ବହୁତ ଧନୀ ହେଇଯାଇଛନ୍ ଆଉ କିଛି ଲୋକ ବହୁତ ଗରିବ ହେଇଯାଇଛନ୍। ଯେନ୍ଟାକି ସରକାର ଦୃଷ୍ଟିରେ ଆନବାର କଥା ଯେ 24 ବର୍ଷ ଗୋଟେ ସରକାର ଶାସନ କଲା ପରେ ବି ସେ କୌଣସି ମୌଳିକ ସୁବିଧା ଏଇ ଜାଗା ମାନଙ୍କୁ ପହଞ୍ଚେଇ ନାଇଁ ପାରେ। ଏବଂ ଯେନ୍ ମାନେ ବାହାସ୍ଫୋଟ ମାରୁଛନ୍, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କହୁଛନ୍, 16 ମାସ ପରେ ବି ସେମାନେ କୌଣସି ଜାଗାରେ ଗୋଟେ ଇଟା ବି ନାଇଁ ଥୁଇ। ଆଉ ଆଜି ଦେଖିବେ ଯେ ମାନେ ଯେନ୍ ଯେନ୍ ଏରିଆରେ ବୁଲୁଛୁ ଆମେ, ସେ ସେ ଏରିଆର ଉନ୍ନତି କାଣା ଯେ ମାନେ ପୁରା ଝଳ ଝଳ ଦିଶୁଛେ। ଲୋକମାନେ ତାଙ୍କର କହୁଛନ୍, ତାଙ୍କର ମାନେ ଦୁଃଖ ପ୍ରକାଶ କରୁଛନ୍, ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍। ସରକାରର ବିରୋଧରେ ବର୍ତ୍ତମାନ ହାୱା ବହୁଛେ। ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବେ 11 ତାରିଖ ଯେନ୍ ଭୋଟ ଅଛେ, ଏନେ ଆମର ଟେବୁଲ ଚିହ୍ନ ମୋର ଅଛେ। ମୁଁ ସ୍ୱାଧୀନ ପ୍ରାର୍ଥୀ ନୂଆପଡ଼ା ବିଧାନସଭାରେ 71 ନିର୍ବାଚନ ଲଢୁଛେ। ବିଧାନସଭା ନିର୍ବାଚନରେ ନିଶ୍ଚୟ ଭାବରେ ଉପନିର୍ବାଚନରେ ମତେ ଟେବୁଲ ଚିହ୍ନରେ ଲୋକମାନେ ସବୁ ଭୋଟ ଦେଇକି ଜୟଯୁକ୍ତ କରାଇବେ ବୋଲି ମୋର ଆଶା ରଖୁଛେ। ଏବଂ ଆମକୁ ମାନଙ୍କୁ ବିଚାର କରିକି ଯଦି ନିର୍ବାଚିତ କରନ୍, ତାହେଲେ ନୂଆପଡ଼ାର ବିକାଶ ଗୋଟେ ନୂଆ ଦିଗରେ ଆମେ ନେବାକୁ ଚେଷ୍ଟା କରମୁ। ଏବଂ ବିକାଶ ହିଁ ଆମର ପ୍ରଥମ ଲକ୍ଷ୍ୟ ରହିବା ଏବଂ ପ୍ରାଇମେରୀ ମାନେ ଆମର ଏମ୍ ଅବଜେକ୍ଟିଭ ରହିବା ଯେ ନୂଆପଡ଼ା ଜିଲ୍ଲାର ବିକାଶ ରହିବା, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁ ସାଧାରଣ ଲୋକମାନଙ୍କର ମାନେ କେମିତି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଚାଷୀମାନଙ୍କର ଜଳସେଚନ ବ୍ୟବସ୍ଥା, ଛୁଆମାନଙ୍କର ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି ମାଷ୍ଟର ମାନେ ସ୍କୁଲ ଶିକ୍ଷାର ଉନ୍ନତି ଯେମିତି ହେଇପାରବା, ସେ ସବୁ ଉପରେ ଆମେ ଗୁରୁତ୍ୱ ଦେମୁ। ଏବଂ ଆଗାମୀ ଦିନରେ ଯେମିତି ହସ୍ପିଟାଲର ସମସ୍ୟା, ମାନେ ସ୍ୱାସ୍ଥ୍ୟ ସମସ୍ୟା ଏ ଅଞ୍ଚଳର ଇମ୍ପ୍ରୁଭ ହେଇପାରବା, ସେ ସମସ୍ୟାକେ ଆମେ ନିଶ୍ଚୟ ଭାବରେ ଗୁରୁତ୍ୱ ଦେମୁ। ଏବଂ ଦେଖନ୍ତୁ, ମାନେ ବର୍ତ୍ତମାନ ଆମର ଶରୀରଟା ଗୋଟେ 100 ବର୍ଷର ଶରୀର, ଗଠନଟା 100 ବର୍ଷର ଶରୀର। କିନ୍ତୁ ଏଇ ଅଞ୍ଚଳ ଆମେ ଦେଖୁଛୁ ବହୁତ ଜାଗାରେ ଯେ ବହୁତ ଅଳ୍ପ ବୟସରେ ମାନେ ଲୋକମାନଙ୍କର ମାନେ ନିଧନ ହେଇଯାଉଛି, ଯେନ୍ଟା କି ଅତି ଦୁଃଖର କଥା। ଏଇ ଏରିଆର ମାନେ ଫେସିଲିଟି ନାହିଁ, ହେଲ୍ଥ ଫେସିଲିଟି ନାହିଁ। ବଡ଼ ବଡ଼ ହସ୍ପିଟାଲ ବନିଛେ, ଖାଲି କୋଠା ବାଡ଼ିରେ ସେଟା ସୀମିତ, ମାନେ ସେଟା ଡାକ୍ତର ହିଁ ନାହିଁ ସେ ଜାଗାରେ, ଟ୍ରିଟମେଣ୍ଟର ଉପଲବ୍ଧି କିଛି ନାହିଁ। ମାନେ ଲୋକଙ୍କୁ ଖାଲି ଭୁଆଁ ବୁଲା ଚାଲିଛେ ଯେ ଏବେ ବର୍ତ୍ତମାନ ଲୋକମାନେ ବୁଝିଗଲେନ ଯେ ଭୁଆଁ ବୁଲା ସରକାର ଯେମାନେ ଅଛନ୍, 15 ମାସ 16 ମାସ ଧରିକରି କୌଣସି ଜିନିଷର ବିକାଶ ମାନେ ସେମାନେ କରି ନାଇଁ ପାରିଲେ, ବୁଝିପାରିଲେ କି ନା? ଆଉ ଯେନ୍ ଦିନ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କଲା, ତାଙ୍କର ଇଣ୍ଟରଲିଙ୍କ ଅଛେ ସରକାରରେ, ସେମାନେ ସେ କଥା ଶୁଣିକରି ଜାଣିକରି ସେ ଘଣ୍ଟେ ପୂର୍ବରୁ ଆସିକରି ସେମାନେ କିଛି ଗୋଟେ ଏନେ ଡିକ୍ଲେୟାର କରିଦେଇଛନ୍, ଯେନ୍ଟା କି ମାନେ ଇଲେକ୍ସନ ପରେ ପଦମପୁର ଯେନ୍ତା ଜିଲ୍ଲା ହେଲା, ନୂଆପଡ଼ାରେ ବି ସେନ୍ତା ବିଜେପି ସରକାର ସେ ଭଳିଆ କରବା ଆମେ ଅନୁମାନ କରୁଛୁ। ଆର୍ ସେ ଯେନ୍ 1100 କୋଟି କେତେ ଟଙ୍କାର ଅନୁଦାନ ଦେଇଛନ୍, ତାର ବିକାଶ ସେ ଭଳିଆ ଜଣା ପଡବା। ସେଟା ଯାହା ଏଇନେ ଖର୍ଚ୍ଚା କରିଛନ୍, 100 କୋଟିର ଟାର୍ଗେଟ ମାନେ ନେଇକରି ସରକାରୀ ଜାଗାରେ ନିର୍ବାଚନ ଲଢ଼ବାର୍ ଲାଗି ଆଇଛନ୍, ସେଥିରୁ ସବୁ ଖାଇ ଦେଇକରି ପିସି ନେଇକରି ପଲେଇ ଯିବେ। ସେଥିର୍ ଲାଗି ହିଁ ସେ ପ୍ୟାକେଜ ଜାଗାରେ ଘୋଷଣା କରିଛନ୍। ଆର୍ ଯେନ୍ ମାନେ କୁମନା ନିର୍ବାଚନ, କୁମନା ବ୍ଲକ ଏନଏସି ଘୋଷଣା କରିଛନ୍, ତ ଇ ତାର ମତଲବ କାଣା? ଯଦି କରବାର ଥିଲା ତ ଫାର୍ଷ୍ଟ ମାସେ ଆଗରୁ ଗୋଟେ ମାନେ ଏନଏସି ଘୋଷଣା ହେଇଛି, ସେ ଏନଏସି ଘୋଷଣା କରବାର କଥା। ସେ ଯୋଉ ଜିନିଷଟାକେ ସେଥିଲାଗି ଆମେ ଆଜି ସାଧାରଣ ଲୋକର ପାଖେ ପହଞ୍ଚୁଛୁ। ନିଶ୍ଚୟ ଭାବରେ ସାଧାରଣ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ ତାଙ୍କର ଭୋଟ ଦେଇକି ତାଙ୍କର ସେବା କରବାକେ ଆମକୁ ସୁଯୋଗ ଦେବେ। ଏଇଟା ହିଁ ଲୋକଙ୍କୁ ମୋର ନିବେଦନ ଏବଂ ବିନମ୍ର ପ୍ରାର୍ଥନା।
ଆଚ୍ଛା, ଏଇଟା ତ ବିଧାନସଭା ଆମ ନିର୍ବାଚନ ଆସିଲା ବୋଲି ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ବ୍ୟକ୍ତିଗତରେ ଆପଣ କଣ କରନ୍ତି?
ବ୍ୟକ୍ତିଗତରେ ଆଜ୍ଞା, ନୂଆପଡ଼ା ଜିଲ୍ଲାରେ ମୁଁ ଇଞ୍ଜିନିୟର ଚାକିରି କରୁଥିଲି, ଚାକିରିରୁ ରିଜାଇନ୍ ଦେଇଦେଇଛେ ସରକାରୀ ଚାକିରିରୁ। ମୁଁ ବର୍ତ୍ତମାନ ଗୋଟେ ଆଡଭୋକେଟ୍ ଅଛେ। ଆଉ ଲୋକଙ୍କର ସେବା କରବାର ଲାଗି ମୁଇଁ ପୁରା ଜୀବନ ସାରା ଉତ୍ସର୍ଗୀକୃତ ହେଇଛେ। ଆଉ ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନଙ୍କ ଲାଗି ମୋର ସେବା କରବାର ସବୁଦିନ ଜାରି ରହିବା ଏବଂ ଯିଏ ଯେନ୍ ସମୟର ସୁବିଧା ଅସୁବିଧା ଯାହା ବି ମାନେ ତାଙ୍କର ଅସୁବିଧା ହେବା, ମୁଁ ନିଶ୍ଚୟ ଭାବରେ ସେ ଜାଗାରେ ପହଞ୍ଚିମି, ତାଙ୍କର ସାଙ୍ଗେ ଠିଆ ହେମି। ଏଇଟା ମୋର ବାଦା ଏଇ ମାନେ ମୁଇଁ ନିଶ୍ଚୟ ଭାବେ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କର ସାଙ୍ଗେ ମିଳିମିଶିକି ରହିମି।
ଆଚ୍ଛା, ଆପଣ ଯୋଉ କହିଲେ ଆପଣ ଇଞ୍ଜିନିୟର ଚାକିରି ଛାଡ଼ିଛନ୍ତି।
ଆଜ୍ଞା।
କଣ ପାଇଁ ଆପଣ ଇଞ୍ଜିନିୟର ଚାକିରି ଛାଡ଼ିଛନ୍ତି?
ମୋର ଚାକିରି ଆଜ୍ଞା, ମୋତେ ଟଙ୍କା କମାବାର କୌଣସି ମାନେ ଆଗ୍ରହ ନାହିଁ। ମୋ ଖାଇବା ମୁଠେ ହେଲେ ମୋର ଲାଗି ସଫିସିଏଣ୍ଟ। ଆଉ ଆଗାମୀ ଦିନରେ ନିଶ୍ଚୟ ଭାବରେ ଲୋକମାନଙ୍କର ମୌଳିକ ସୁବିଧା ଯେନ୍ଟା ଦରକାର, ସେ ମୌଳିକ ସୁବିଧା କେମିତି ଇମ୍ପ୍ରୁଭ ହେଇପାରବା। ଦେଖୁନ୍, ରାଇଟ୍ ଟୁ ଏଜୁକେସନ ଅଛେ, ରାଇଟ୍ ଟୁ ଫୁଡ ଅଛେ, ରାଇଟ୍ ଟୁ ସେଲ୍ଟର ଅଛେ। କୌଣସି କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ବାହା ବାହା ମାରିଛନ୍।
ଯେନ୍ ଗାଁକେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୁଆଡ଼େ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ବର୍ତ୍ତମାନ କ୍ୱେଶ୍ଚନ କରୁଛନ୍ ଲୋକମାନେ, ଘର କାହିଁ? ଟିଭିରେ ତ ଅବକି ବାର ମୋଦି ସରକାର, କିନ୍ତୁ ସେ ସବୁ ତାର ଯାହା ଦେଉଥିଲା ସେଟା ଆଉ କିଛି ନାହିଁ। ଆପଣ ନିଜେ ଦେଖିପାରୁଥିବେ ଘର ମାନେ କୌଣସି ଜାଗାରେ ଗୋଟେ ପକ୍କା ଘର ନାହିଁ, ସରକାରୀ ସୁବିଧା ଯୋଗାଇ ନାଇଁ ପାରବାର ସରକାର। ଏବଂ ସବୁଥିରୁ ମାନେ ଦୁଃଖର କଥା ଯେ ଅଞ୍ଚଳର ମାନେ ଗୋଟେ ଲାଇଭଲିହୁଡ, ଯେନ୍ଟାକି ଜୀବିକା ଅର୍ଜନ କରବାର କୌଣସି ସୁବିଧା ନାହିଁ, ଯଦ୍ୱାରା କି ଲୋକମାନେ 100-150 ଟଙ୍କାରେ କପା ତୁଲବାର ଲାଗି, ଧାନ ଚାଷ କରବାର ଲାଗି ଲେବର ହିସାବରେ ଖଟୁଛନ୍, ଯେନ୍ଟାକି ମନ୍ତ୍ରୀ MLA ମାନେ ଅଛନ୍, 15 ମିନିଟ ଲକ୍ଷ ଲକ୍ଷ ଟଙ୍କା କମଉଛନ୍। ତ ଏମାନେ 8 ଘଣ୍ଟା ପରିଶ୍ରମ କଲା ପରେ ବି 150 ଟଙ୍କା 100 ଟଙ୍କା କମଉଛନ୍। ତାରପରେ ବି ମୁଖ୍ୟ ସମସ୍ୟା ହଉଛି ବାଧ୍ୟ ହେଇକି ବାହାରକେ ଯିବାର ଲାଗି ଦାଦନ ସମସ୍ୟା, ଯେନ୍ଟାକି ଗୋଟେ ମୁଖ୍ୟ ସମସ୍ୟା। ସେଇ ଜିନିଷଟାକେ ଆପଣମାନେ ହୃଦଗମ କରୁଥିବେ। ଇଲେକ୍ସନ ଚାଲିଛି, କିନ୍ତୁ ବହୁତ ଗାଁ ଶୂନ୍ୟ ହେଇକି ରହିଛି। ତ ସେଇ ଜିନିଷଟାକେ ମାନେ ନିଶ୍ଚୟ ଭାବରେ ଆମେ ଯଦି ଲୋକମାନଙ୍କର ଆଶୀର୍ବାଦ ପାଉ, ଭୋଟରେ ବିଜୟୀ ହଉଁ, ମାନେ ନିଶ୍ଚୟ ଭାବେ ତାଙ୍କ ଲାଗି କାମ କରମୁ ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବରେ ଲୋକମାନଙ୍କର ସାଙ୍ଗେ ରହିମୁ। ଆର୍ ଏଇଟା ଆମର ବାଦା ହିଁ ରହିବ। ଦେଖୁନ୍, ନରେନ୍ଦ୍ର ମୋଦି ଗୋଟେ ସ୍ୱପ୍ନ ଦେଖାଉଛନ୍ତି। ଆପଣମାନଙ୍କ ସହଯୋଗ ଆଜ୍ଞା ଗୋଟେ ଆଗାମୀ ଦିନରେ ରହିମୁ।
ଆପଣମାନେ
ହଁ, ଆଉ ଥରେ ଗୋଟେ ଦେବେ। ହଁ, ଆପଣମାନଙ୍କର ସୁବିଧା ଆମକୁ ଦରକାର, ଆପଣମାନଙ୍କର ସୁବିଧା କର୍ମୁ। ଟେବୁଲ ଛାପରେ ଭୋଟ ଲେଖା ଦେବେ ଆଜ୍ଞା, ଆପଣଙ୍କ ଆଶୀର୍ବାଦ କରିବେ ଆଜ୍ଞା।
ମା ବଲବ ନା ବୁଆ।
ଆଜ୍ଞା। ଭାଇ ଗୋଟେ।
ସମାଧାନ କରିବା ଦରକାର, ଯେନ୍ଟାକି।